ବଡ଼ଦିନରେ ଭାଇଚାରାର ଉଦାହରଣ ଦେଇଛନ୍ତି ଉମରକୋଟ ସନ୍ତୋଷୀନଗର ରାତ୍ରିକାଳୀନ କ୍ରିକେଟ ଅଭ୍ୟାସ ଦଳର ଖେଳାଳି। ଉମରକୋଟ ସନ୍ତୋଷୀନଗର ରାତ୍ରିକାଳୀନ କ୍ରିକେଟ ଅଭ୍ୟାସ ଦଳ ତରଫରୁ ନିଆରା ଢଙ୍ଗରେ ପାଳିତ ହେଲା ବଡ଼ଦିନ। ଜେଇଏଲସି ଚର୍ଚ୍ଚ ପ୍ରାଙ୍ଗଣରେ ସମସ୍ତ ଖ୍ରୀଷ୍ଟପ୍ରେମୀଙ୍କୁ ସରବତ ବଣ୍ଟନ କଲେ ରାତ୍ରିକାଳୀନ କ୍ରିକେଟ ଦଳର ଖେଳାଳିମାନେ। ସନ୍ଧ୍ୟାରେ ଜେଇଏଲସି ଚର୍ଚ୍ଚ ପାଷ୍ଟର ଶ୍ରୀ ବିଭୂତିଭୂଷଣ ପାଣି ସମସ୍ତ କ୍ରିକେଟ ଖେଳାଳିଙ୍କୁ ରାତ୍ରି ଭୋଜନ ନିମନ୍ତେ ନିଜ ବାସଭବନକୁ ନିମନ୍ତ୍ରଣ କରିଥିଲେ। ସେଠାରେ ସେ କେକ୍ କରିବା ପରେ ସମସ୍ତ ଖେଳାଳି ସେଠାରେ ଭୋଜନ ସମାପ୍ତି କରି ବଡ଼ଦିନକୁ ଉପଭୋଗ କରିଥିଲେ। ଏହିପରି ଭାବେ ଭାଇଚାରାର ଉଦାହରଣ ଦେଇଛନ୍ତି ଉମରକୋଟର କିଛି ଯୁବପିଢ଼ି। ଉମରକୋଟ ସହରର କିଛି ହିନ୍ଦୁ, ମୁସଲିମ ଓ ଶିଖ ଭାଇମାନଙ୍କ ପ୍ରଚେଷ୍ଟାରେ ଏହି କାର୍ଯ୍ୟ ସଫଳ ହୋଇଛି ବୋଲି ଯୁବନେତା ଲଳିତ ସେଠୀ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଅଭିଷେକ ବେହେରା ସ୍ୱାଗତ କରୁଛି ଆପଣଙ୍କୁ ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶାକୁ। ବସୁଧୈବ କୁଟୁମ୍ବକମକୁ ଆଧାର କରି କିଛି ଯୁବପିଢ଼ି, ଉମରକୋଟର କିଛି ଯୁବପିଢ଼ି ଏକ ନିଆରା ଢଙ୍ଗରେ ତାଙ୍କର ଭାଇଚାରା ପ୍ରଦର୍ଶନ କରିଛନ୍ତି। ଯେମିତିକି ଆଜି ଜାଣିଛନ୍ତି, ପର୍ବ ହୁଏ ବଡ଼ଦିନ, ଆଉ ବଡ଼ ଦିନରେ ଆମର ଉମରକୋଟର କିଛି ଯୁବ ଭାଇ ଅଛନ୍ତି, ଯେଉଁମାନେ କି ନିଆରା ନିଆରା ଢଙ୍ଗରେ ଏଠି କିଛି ସରବତ ଆଉ ଜୁସ୍ ଚର୍ଚ୍ଚରେ ଆସିଥିବା ଶ୍ରଦ୍ଧାଳୁଙ୍କୁ ସେ ଦେଉଛନ୍ତି। ଆସନ୍ତୁ ବୁଝି ନେବା, ଆମ ନିକଟରେ ଜଣେ ଯୁବ ଭାଇ ଅଛନ୍ତି ଯେ ଉମରକୋଟରେ, କ'ଣ ପାଇଁ ଏଇଟା କରିଛନ୍ତି, କାହିଁକି, ତାଙ୍କଠୁ ଟିକେ ବୁଝି ନେବା। ଆଜି ଉମରକୋଟରେ ଭାଇ ଏଇ ଯେଉଁ କରିଛନ୍ତି ଚର୍ଚ୍ଚରେ ସରବତ ଦେଉଛନ୍ତି ଯେଉଁମାନେ ବି ଚର୍ଚ୍ଚରେ ଆସିଛନ୍ତି, କ'ଣ ପାଇଁ ଏଇଟା କରିଛନ୍ତି?
ଯେ କି ଆମର ଯେଉଁ ଭାଇ ଉମରକୋଟ ସହରରେ ଯେଉଁ ଭାଇଚାରା ବଞ୍ଚେଇ ରହିଛି ଦୀର୍ଘ ବର୍ଷଠୁ, ଆଉ ଏଇ ଯେଉଁ ଆମେ ଯେଉଁ କରିଛୁ, ଏଇଟା ଆମର ଆପଣ ବି ଗୋଟେ ଖେଳାଳି ଯୁବକ, ତ ଆପଣ ବି ମଧ୍ୟ ଆପଣ ଆମ ଟିମ୍ରେ ଅଛନ୍ତି। ଏଇ ଯେଉଁ କରିଛୁ, ଆମର ପ୍ରତି ଧର୍ମର ଭାଇମାନେ ଏକାଠି ହେଇ ଗୋଟେ ଆମେ ନିଷ୍ପତ୍ତି ନେଲୁ ଯେ ଆଜି ଆମେ ବଡ଼ ଦିନରେ, ମେରି ଖ୍ରୀଷ୍ଟମାସ ଦିନରେ ଆମେ ଚର୍ଚ୍ଚ ଯିବା, ସମସ୍ତଙ୍କୁ ୱିଶେଷ କରିକିନା ଗୋଟେ ଆମ ତରଫରୁ ଗୋଟେ କେମିତି ସରବତ ପାଣି ଦେଇକିନା ମାନେ ପରସ୍ପରକୁ ଆମେ ଶୁଭେଚ୍ଛା ଜଣାଇକିନା ଏଇଟା ଗୋଟେ ସମାଜରେ ବାର୍ତ୍ତା ଦେଲୁ।
ଆମ ସହିତ ଏଠି ଆହୁରି ବହୁତ ଜଣ ଭାଇ ଅଛନ୍ତି। ଏଠି ଖାଲି ହିନ୍ଦୁ ସମ୍ପ୍ରଦାୟର ଭାଇ ଅଛନ୍ତି ନା ଆହୁରି ଭିନ୍ନ ଧର୍ମର ଭାଇମାନେ ବି ଅଛନ୍ତି ଆମ ସହିତ?
ଆମ ସହିତ ମୋର ବଡ଼ ଭାଇ, ସାନ, ସରି, ସାନ ଭାଇ ସରଫରାଜ ମଲ୍ଲିକ ଅଛି, ଜେନୁଲ ଭାଇ ଅଛି, ରିଆଜ ଅଛି, ସେଜାଦ ଅଛି, କେଫ୍ ଅଛି। ଆମର ଉମରକୋଟର ବହୁତ ମୁସଲିମ ସମ୍ପ୍ରଦାୟ, ହିନ୍ଦୁ ସମ୍ପ୍ରଦାୟ, ଶିଖ ସମ୍ପ୍ରଦାୟ ସମସ୍ତଙ୍କୁ ନେଇକିନା ଭାଇଚାରାର ଏଇ ବଡ଼ ଦିନକୁ ଆମେ ଶୁଭେଚ୍ଛାର ବାର୍ତ୍ତା ଦେଲୁ ଉମରକୋଟରେ।
Merry Christmas to everyone. ମୋ ନାଁ ହେଉଛି ରେଭରେଣ୍ଡ ବିଭୂତି ଭୂଷଣ ପାଣି। ମୁଁ ଉମରକୋଟ ଜେଇଏଲସି ଚର୍ଚ୍ଚର ଚର୍ଚ୍ଚ ଫାଦର ଆଣ୍ଡ ଆମର ଛଅଟା ପ୍ୟାରିସର ଡିନ୍ ଭାବରେ ପାଷ୍ଟରାଲ ସର୍ଭିସ୍ ମୁଁ ଏଠି ଆଜି ଦୀର୍ଘ 5 ବର୍ଷ ହେଲାଣି ମୁଁ ଦେଇକି ଆସୁଛି। ଆଣ୍ଡ 2024 ମସିହାର ଖ୍ରୀଷ୍ଟମାସ ବିଶେଷ କରି ଆମର ଉମରକୋଟ ଚର୍ଚ୍ଚ ପାଇଁ ବହୁତ ସ୍ପେଶିଆଲ ଆଉ ୟୁନିକ୍ ଆଣ୍ଡ ଅଲସୋ ଭାଇବ୍ରେଣ୍ଟ, ଯେହେତୁ ପ୍ରଥମ ଥର ଆମର ଉମରକୋଟ ଚର୍ଚ୍ଚରେ ଆମେ ବିଶେଷତଃ ହିନ୍ଦୁ ଭାଇମାନେ, ମୁସଲିମ୍ସ ଭାଇମାନେ ଆଉ ଶିଖ ଭାଇମାନଙ୍କର ସହିତ ମିଳିତ ଭାବରେ ଆମେ ଖ୍ରୀଷ୍ଟ ଜନ୍ମ ପର୍ବ ଆମର ଗିର୍ଜାଗୃହ ପରିସରରେ ଆଉ ଗିର୍ଜାଗୃହ ଭିତରେ ବି ଆମେ ପାଳନ କରୁଛୁ। ସେଥିପାଇଁ ଆମେ ଗୋଟେ ଅନ୍ତର୍ଧର୍ମୀୟ ଭ୍ରାତୃତ୍ୱ ପ୍ରେମରେ ଆମମାନଙ୍କର ଖ୍ରୀଷ୍ଟ ଜନ୍ମ ପର୍ବର ଆନନ୍ଦକୁ ଆମେ ଅନୁଭବ କରିଛୁ। ସେଥିସକାଶେ ବିଶେଷ କରି ମୁଁ ଆମ ଚର୍ଚ୍ଚ ତରଫରୁ ମଧ୍ୟ ଆମର ଉମରକୋଟର ସବୁ ଯେତେ ୟୁଥ୍ ମାନେ ସବୁ ରିଲିଜିଅନ୍ରୁ ଆସିକି ଆମର ଏହି ପର୍ବକୁ ସେମାନେ ଆମ ସହିତ ସେଲିବ୍ରେଟ୍ କରିଛନ୍ତି, ସମସ୍ତଙ୍କୁ on behalf of my church I am extending my heartfelt thanks. ମୁଁ ସମସ୍ତଙ୍କୁ ଧନ୍ୟବାଦ ମୁଁ ଜଣାଉଛି। ଆଉ ବିଶେଷତଃ ଏଇ ସହରର ଗୋଟେ ଛୋଟ ଅର୍ଥ ଆଜି ମୁଁ ଜାଣିପାରିଲି ଯେ ଉମରକୋଟ ହେଉଛି ଦ ସିଟି ଅଫ୍ ବ୍ରଦରହୁଡ଼, ଭ୍ରାତୃତ୍ୱର ସହର ଅଟେ। ସେଥିପାଇଁ ଏଇ ଭ୍ରାତୃତ୍ୱ ବା ଭାଇଚାରା ଆମ ସମସ୍ତଙ୍କ ମଧ୍ୟରେ ସବୁବେଳେ ସ୍ଥିର ରହୁ ଆଉ ଅଧିକ ସୁଦୃଢ଼ ରହୁ, ଏହା ହିଁ ଆମେ ଈଶ୍ୱରଙ୍କ ନିକଟରେ ଆମେ କାମନା କରୁଛୁ। ଆଉ ଖ୍ରୀଷ୍ଟମାସର ମିନିଂ ସାଧାରଣତଃ ଆମେ କହୁଛୁ the festival of love, joy, peace and hope ବୋଲିକି। ତେଣୁ ଏ ସମସ୍ତ ପ୍ରକାର ପ୍ରେମ, ଆନନ୍ଦ, ଶାନ୍ତି ଏବଂ ଆଶା ଭରସା ସବୁବେଳେ ଆମ ପରସ୍ପର ପ୍ରତ୍ୟେକ ଧର୍ମାବଲମ୍ବୀ ଭାଇମାନଙ୍କ ସହିତ ସ୍ଥିର ରହୁ, ପ୍ରତିଷ୍ଠିତ ରହୁ, ତାହା ଆମେ ବିଶେଷତଃ ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ। And thank you so much. ଆପଣମାନଙ୍କର ଲଭ୍ ଆଉ ଆପଣମାନଙ୍କର ସମସ୍ତ ପ୍ରକାର ୱିଶେସ୍ ଆଣ୍ଡ ଗ୍ରିଟିଂସ୍ ସକାଶେ ମୁଁ ଆଉ ମୋ ପରିବାର, ଆମ ମଣ୍ଡଳୀ, ଆମେ ସମସ୍ତେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। Thank you.
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।